କୋବି ଚିଲି ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ରସୁଣ ପକେଇଦେବା, କିଛି କଞ୍ଚା ଲଙ୍କା ପକେଇଦେବା। ଏବେ ଆକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ଅଲରେଡି ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ କାଟିକି ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ଏମିତି ମିଡିୟମ କରିଦେବା ଆଉ ଏମିତି ଆକୁ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଥିରେ କିଛି ପିଆଜ ପକେଇଦେବା, କିଛି କ୍ୟାପସିକମ୍ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା। ଏବେ ଆକୁ ଭଲସେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିକ୍ସ କରିଦେଇଛି। ଏବେ ଆକୁ ଏମିତି ପୁରା କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା। ଦେଖନ୍ତୁ, ଆମର ଅଲରେଡି ଏବେ 10 ମିନିଟ୍ ହେଇଯାଇଛି। ପିଆଜ, କ୍ୟାପସିକମ୍ ସବୁ ଆମର ବହୁତ ବଢିଆ ସେ ପୁରା ସଫ୍ଟ ହେଇଗଲାଣି। ଏବେ ଆ ଉପରେ କିଛି ସବଜି ମସଲା ଗୁଣ୍ଡ ପକେଇଦେବା, କିଛି ଭିନେଗାର ପକେଇଦେବା, କିଛି ସୋୟା ସସ୍ ପକେଇଦେବା, କିଛି ଟମାଟୋ ସସ୍ ପକେଇଦେବା, କିଛି ଚିଲି ସସ୍ ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ପୁରା ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିଶେଇ ଦେଇଛି। ଏବେ ଆକୁ ଏମିତି ପୁରା 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 2 ମିନିଟ୍ ହେଇଯାଇଛି। ଏବେ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା। ଏବେ ଆକୁ ଭଲରେ ପୁରା ମିକ୍ସ କରିବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିକ୍ସ କରିଦେଇଛି। ଆମର ଏବେ ଚିଲି କୋବି ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।